ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 7 September 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓ ଡିସ୍କସନ୍ କରି। ଆପଣ ଜାଣିଥିବେ, current affairs question is most important. ବର୍ତ୍ତମାନ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କ କରେଣ୍ଟ ଆଫେୟାର୍ସରୁ ଯେମିତି ହେଲେ କ୍ୱେଶ୍ଚିନ୍ ଆସୁଛି। ଆପଣ ଯଦି ନୋଟିସ୍ କରିଥିବେ, ଆର୍ଆର୍ବି ଗ୍ରୁପ୍ ଡିର ଯେଉଁ ସିଲାବସ୍ ଅଛି, ସେଥିରେ 20ଟି କ୍ୱେଶ୍ଚିନ୍ ଆସିବ କରେଣ୍ଟ ଆଫେୟାର୍ସରୁ। ତ ଯଦି ଆପଣ ଆର୍ଆର୍ବି ଗ୍ରୁପ୍ ଡି କିମ୍ବା ଏନ୍ଟିପିସି ପାଇଁ ପ୍ରିପାରେସନ୍ କରୁଛନ୍ତି, ଏହା ସହିତ ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ କିମ୍ବା ଅନ୍ୟାନ୍ୟ ଆଇଏଏସ୍, ଓଏଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ current affairs is most important। କାରଣ ବର୍ତ୍ତମାନ ଏକ୍ଜାମିନର ମାନେ ବେଶୀ ଫୋକସ୍ କରୁଛନ୍ତି କରେଣ୍ଟ ଆଫେୟାର୍ସ ଉପରେ, କିଏ ବେଶୀ ଜାଣିଛି। ତ ଯଦି ଆପଣ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏହା ସହିତ ଏ ଭିଡ଼ିଓର ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏବଂ ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ, ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିନେବେ ଆପଣ ପ୍ଲେ ଷ୍ଟୋରରେ। ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ଏକାଳ ସମସ୍ତ ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 7 ସେପ୍ଟେମ୍ବର 2018ର important current affairs question. Question number 1. What is the rank of Delhi as per the Global Livability Index for 2019? 2019 ପାଇଁ ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ ଅନୁସାରେ ଦିଲ୍ଲୀର ସ୍ଥାନ କ'ଣ ଅଟେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 118। 4 ସେପ୍ଟେମ୍ବର 2019ରେ ଜାରି କରାଯାଇଥିବା ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ଇଆଇୟୁର 2019ର ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସରେ ଭାରତୀୟ ସହର ଦିଲ୍ଲୀ ଏବଂ ମୁମ୍ବାଇ ତଳକୁ ଖସି ଆସିଲେ। ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ଇଆଇୟୁର ସୂଚକାଙ୍କ ସହରମାନଙ୍କର ପାଞ୍ଚଟି ପ୍ରମୁଖ ମାନଦଣ୍ଡକୁ ଆଧାର କରି ରଖାଯାଇଥାଏ। ଅପରାଧିକ କେସ୍ଗୁଡ଼ିକ ବଢ଼ିବା କାରଣରୁ ନୂଆଦିଲ୍ଲୀର ଯେଉଁ ରାଙ୍କିଙ୍ଗ ଥିଲା ଗତ ବର୍ଷ 112 ଅନୁସାରେ ଏ ବର୍ଷ 118କୁ ଖସି ଆସିଛି। ଗତ ବର୍ଷ ମୁମ୍ବାଇକୁ 117 ରାଙ୍କିଙ୍ଗ ମିଳିଥିଲା, କିନ୍ତୁ ଏ ବର୍ଷ ଦୁଇଟି ସ୍ଥାନ ତଳକୁ ଖସିକି 119 ସ୍ଥାନରେ ଆସିକି ମୁମ୍ବାଇ ପହଞ୍ଚିଛି ରାଙ୍କିଙ୍ଗରେ। Second question, who has become the youngest ever Test captain? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସବୁଠୁ କମ୍ ବୟସରେ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ ହେଲେ? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରାଶିଦ ଖାନ। ରାଶିଦ ଖାନ 5 ସେପ୍ଟେମ୍ବର 2019ରେ ଆଫଗାନିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଗୋଟିଏ ଟେଷ୍ଟ ମ୍ୟାଚ୍ରେ ଆଫଗାନିସ୍ତାନ ଟିମ୍ର ସବୁଠୁ କମ୍ ବୟସରେ ଟେଷ୍ଟ କ୍ୟାପ୍ଟେନ୍ ହେଇ ଇତିହାସ ସୃଷ୍ଟି କଲେ। ଏହି ରେକର୍ଡ ପ୍ରଥମେ ଜିମ୍ବାୱେର ତାତେନ୍ଦା ତାଇବୁଙ୍କ ନାମରେ ଥିଲା, ଯିଏକି 20 ବର୍ଷ 358 ଦିନରେ ଶ୍ରୀଲଙ୍କା ଏଗେନଷ୍ଟରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ ଜିମ୍ବାୱେ କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ ହେଇଥିଲେ। ବର୍ତ୍ତମାନ ରସିଦ ଖାନଙ୍କର ବୟସ ହେଉଛି 20 ବର୍ଷ 350 ଦିନ। ବର୍ତ୍ତମାନ ଆଫଗାନିସ୍ତାନର ପ୍ରେସିଡେଣ୍ଟ ଅଛନ୍ତି ଆଶରାଫ ଘନି। ଆଫଗାନିସ୍ତାନର କରେନ୍ସି ବା ପ୍ରଚଳିତ ମୁଦ୍ରାର ନାମ ହେଉଛି ଆଫଗାନ ଆଫଗାନି ଏବଂ ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ। Question number 3. Who has been currently accredited as the next High Commissioner of India to the Kingdom of Lesotho? କାହାକୁ ନିକଟରେ ଲେସୋଥୋ ସାମ୍ରାଜ୍ୟରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜୟଦୀପ ସରକାର। ଦକ୍ଷିଣ ଆଫ୍ରିକାରେ ଭାରତର ଉଚ୍ଚାୟୁକ୍ତ ଥିବା ଜୟଦୀପ ସରକାରଙ୍କୁ ଲେସୋଥୋ ସାମ୍ରାଜ୍ୟରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ କରାଗଲା। ସେ ବର୍ତ୍ତମାନ ପ୍ରିଟୋରିଆରେ ବସବାସ କରିବେ। ଜୟଦୀପ ସରକାର ଏହା ପୂର୍ବରୁ ଇସ୍ରାଏଲ ଏବଂ ଭୁଟାନରେ ଭାରତର ରାଜଦୂତ ରୂପରେ କାର୍ଯ୍ୟ କରିସାରିଛନ୍ତି। 2006 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ରୂପରେ ମଧ୍ୟ ତାକୁ ନିଯୁକ୍ତ କରାଯାଇଥିଲା। ଲେସୋଥୋ କିଙ୍ଗଡମର କ୍ୟାପିଟାଲ ହେଉଛି ମାସେରୁ, MASERU। ଏବଂ ଲେସୋଥୋ କିଙ୍ଗଡମର ଯେଉଁ ବର୍ତ୍ତମାନ କରେନ୍ସି ବା ପ୍ରଚଳିତ ମୁଦ୍ରାର ନାମ ହେଉଛି ଲେସୋଥୋ ଲୋଟି, LOTI। Lesotho ତ ଆପଣ ଦେଖୁଛନ୍ତି ସ୍ପେଲିଂ। ଲେସୋଥୋ ଲୋଟି ଗୋଟେ ହେଉଛି କରେନ୍ସି ଏବଂ ଆଉ ଗୋଟେ ମଧ୍ୟ କରେନ୍ସି ଏଠି ଚାଲୁଛି, ତା ନାଁ ହେଉଛି ସାଉଥ ଆଫ୍ରିକାନ୍ ରାଣ୍ଡ, RAND, South African ରାଣ୍ଡ। ଦୁଇଟି କରେନ୍ସି ଏଠି ଚାଲୁଛି, ଗୋଟେ ହେଉଛି ଲେସୋଥୋ ଲୋଟି ଆଉ ଗୋଟେ ହେଉଛି south African rand. Question number 4. Recently Kiran Nagarkar passed away. He was a dash. ନିକଟରେ କିରଣ ନାଗରକରଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କ'ଣ ଥିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନଭେଲିଷ୍ଟ, ଉପନ୍ୟାସକାର ଥିଲେ କିରଣ ନାଗରକର। ଉପନ୍ୟାସକାର ଏବଂ ନାଟକକାର କିରଣ ନାଗରକରଙ୍କର ମୃତ୍ୟୁ ସେପ୍ଟେମ୍ବର 2019ରେ ହୋଇଗଲା। 1942 ମସିହାରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା ନାଗରକର 1974 ମସିହାରେ ତାଙ୍କର ପ୍ରଥମ ମରାଠୀ ଉପନ୍ୟାସ ସାତ ସକମ 43 ପ୍ରକାଶିତ କରିଥିଲେ। ସେ ତାଙ୍କର ପୁସ୍ତକ କ୍ୟୁକୋଲ୍ଡ ଏବଂ ବେଡ୍ ଟାଇମ୍ ଷ୍ଟୋରି ପାଇଁ ଜଣାଯାଇଥାନ୍ତି। Question number 5. Beti Bachao Beti Padhao, BBBP scheme was launched in which of the following year? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମସିହାରେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଆରମ୍ଭ କରାଯାଇଥିଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 2015। କେନ୍ଦ୍ରୀୟ ମହିଳା ଏବଂ ଶିଶୁ ବିକାଶ ଏବଂ କପଡ଼ା ମନ୍ତ୍ରୀ ସ୍ମୃତି ଇରାନୀ ବେଟି ବଚାଓ ବେଟି ପଢ଼ାଓ BBBP ଯୋଜନାର ସଫଳତାପୂର୍ବକ ଲାଗୁ କରିବା ଜିଲ୍ଲାମାନଙ୍କୁ ଏବଂ ରାଜ୍ୟମାନଙ୍କୁ ସମ୍ମାନିତ କଲେ। 6 ସେପ୍ଟେମ୍ବର 2019 ନୂଆଦିଲ୍ଲୀଠାରେ ସମ୍ମାନ ଏବଂ ପୁରସ୍କାର ସମାରୋହ ଆୟୋଜିତ କରାଯାଇଥିଲା। ବେଟି ବଚାଓ ବେଟି ପଢ଼ାଓ ଯୋଜନା 22 ଜାନୁଆରୀ 2015ରେ ଆରମ୍ଭ କରାଯାଇଥିଲା। ଏବେ ଏହି ଯୋଜନାକୁ 640ଟି ଜିଲ୍ଲାରେ ଲାଗୁ କରାଯାଉଅଛି। Question number 6. Recently, US Federal Trade Commission has fined Google's YouTube with dash million dollar in order to settle allegations of collecting personal information about children. ନିକଟରେ ଶିଶୁମାନଙ୍କ ବିଷୟରେ ବ୍ୟକ୍ତିଗତ ତଥ୍ୟ ଏକତ୍ର କରିବା ଆରୋପରେ ତାକୁ ସମାଧାନ କରିବା ପାଇଁ ଆମେରିକାର ସଂଘୀୟ ବ୍ୟାପାର ଆୟୋଗ ଗୁଗୁଲର ୟୁଟ୍ୟୁବ୍ ଉପରେ କେତେ ମିଲିୟନ ଡଲାରର ଜରିମାନା ଲଗାଇଲା? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, $170 million। ଆମେରିକାର ସଂଘୀୟ ବ୍ୟାପାର ଆୟୋଗ ଗୁଗୁଲର ୟୁଟ୍ୟୁବ୍ ଉପରେ 170 ମିଲିୟନ ଡଲାରର ଜରିମାନା ଲଗାଇଲା। ୟୁଟ୍ୟୁବକୁ ଶିଶୁମାନଙ୍କ ବିଷୟରେ ବ୍ୟକ୍ତିଗତ ତଥ୍ୟ ଏକତ୍ର କରିବା ପାଇଁ ଯେଉଁ ଆରୋପ ଲାଗିଛି, ତାକୁ ସେଟଲମେଣ୍ଟ କରିବାକୁ ହେଲେ 170 ମିଲିୟନ ଡଲାର ଏଇ କମିଶନକୁ ପେମେଣ୍ଟ କରିବାକୁ ପଡ଼ିବ। Question number 7. By which year are India and Russia targeting $30 billion of annual trade? Bharat ଏବଂ ରୁଷ ମଧ୍ୟରେ କେତେ ବର୍ଷ ବେଳକୁ 30 ବିଲିୟନ ଡଲାରର ବାର୍ଷିକ ବ୍ୟାପାର ଲକ୍ଷ୍ୟ ରଖାଯାଇଅଛି? ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 2025। ଭାରତ ଏବଂ ରୁଷ 2025 ବେଳକୁ 30 ବିଲିୟନ ଡଲାର ପର୍ଯ୍ୟନ୍ତ ବାର୍ଷିକ ବ୍ୟାପାରକୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଭାରତ ଏବଂ ରୁଷ ମଧ୍ୟରେ ଯେଉଁ ବାର୍ଷିକ ବ୍ୟାପାର ଅଛି, ସେଇଟା 11 ବିଲିୟନ ଡଲାର ଅଟେ। ତ ତାକୁ ପ୍ରମୋଟ୍ କରିବା ପାଇଁ ଭାରତ ଏବଂ ରୁଷ ମଧ୍ୟରେ ବହୁତ ଗୁଡ଼ିଏ ଡିଲିଂ ହେଇଛି, ଯେମିତିକି ଏନର୍ଜି, ଡିଫେନ୍ସ ଏବଂ ସିପିଂ କ୍ଷେତ୍ରରେ ତାଙ୍କର ଡିଲିଂ ହେଇଛି। ବର୍ତ୍ତମାନ ରଷିଆର ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁଟିନ ଏବଂ ରଷିଆର ବର୍ତ୍ତମାନ ପ୍ରଚଳିତ ମୁଦ୍ରାର ନାମ ହେଉଛି ରସିଆନ୍ ରବଲ। ରଷିଆର କ୍ୟାପିଟାଲ ନାମ ହେଉଛି ମସ୍କୋ ଏବଂ ରଷିଆର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି Dmitry Medvedev. Question number 8. India announced a line of credit worth dash US dollar for the development of the Far East region of Russia in September 2019. Bharat September 2019ରେ ରୁଷ ସହିତ ସୁଦୂର ପୂର୍ବ କ୍ଷେତ୍ରର ବିକାଶ ପାଇଁ କେତେ ଆମେରିକାନ ଡଲାର ଋଣ ଦେବା ପାଇଁ ଘୋଷଣା କଲା? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, $1 billion American. Bharat 5 September 2019ରେ ରୁଷର ସୁଦୂର ପୂର୍ବ କ୍ଷେତ୍ରରେ ବିକାଶ ପାଇଁ 1 ବିଲିୟନ ଆମେରିକାନ ଡଲାର ଋଣ ଦେବା ପାଇଁ ଘୋଷଣା କଲା। ଭାରତ ରୁଷିଆକୁ ଯେଉଁ 1 ବିଲିୟନ ଆମେରିକାନ ଡଲାର ପ୍ରଦାନ କରିବା ପାଇଁ, ଋଣ ପ୍ରଦାନ କରିବା ପାଇଁ ଘୋଷଣା କଲା, ଏହି ଘୋଷଣା ଆକ୍ଟ ଫାର୍ ଇଷ୍ଟ ପଲିସିର ଅନ୍ତର୍ଗତ ଅଟେ। Act Far East, ACT, Act Far, FAR, Far East ପଲିସିର ଅନ୍ତର୍ଗତ ଅଟେ। ଭାରତ ଏହି ଋଣ ଦେବାର ଘୋଷଣା କରିବା ସହିତ ଭାରତ ଏବଂ ରୁଷ ମଧ୍ୟରେ 15ଟି ବୁଝାମଣାପତ୍ରରେ ହସ୍ତାକ୍ଷର କରାଗଲା। Question number 9. Where did the third round of talks between Pakistan and India on the Kartarpur corridor concluded in 2019? 2019ରେ Kartarpur corridor ଉପରେ ପାକିସ୍ତାନ ଏବଂ ଭାରତର ତୃତୀୟ ପର୍ଯ୍ୟାୟର ବାର୍ତ୍ତା କେଉଁଠାରେ ସମ୍ପନ୍ନ ହେଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅମୃତସର। ଭାରତ ଏବଂ ପାକିସ୍ତାନ ମୋଟ ଉପରେ କର୍ତ୍ତାରପୁର କରିଡରର ଉପଯୋଗ କରିବା ସହିତ ପାକିସ୍ତାନର ଗୁରୁଦ୍ୱାର ଦରବାର ସାହିବରେ ଭାରତୀୟ ତୀର୍ଥଯାତ୍ରୀମାନଙ୍କ ଦ୍ୱାରା ଭିସା ମୁକ୍ତ ଯାତ୍ରା କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ରୁଲ୍ ରେଗୁଲେସନ୍ କରିଛନ୍ତି, ତା ଉପରେ ସହମତ ହେଲେ। ଅମୃତସରର ଅଟାରୀଠାରେ କର୍ତ୍ତାରପୁର କରିଡର ଉପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ତୃତୀୟ ପର୍ଯ୍ୟାୟର ବାର୍ତ୍ତା ସମ୍ପନ୍ନ ହେଲା। Overseas Citizenship of India card ରଖିଥିବା କୌଣସି ଭାରତୀୟ ବ୍ୟକ୍ତି କର୍ତ୍ତାରପୁର କରିଡରର ଉପଯୋଗ କରି ଗୁରୁଦ୍ୱାର ଯାଇପାରିବେ। Question number 10. With which country will India conduct SINEX 2019, the joint maritime naval exercise? Bharat ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ସଂଯୁକ୍ତ ସାମୁଦ୍ରିକ ନୌସୈନିକ ଅଭ୍ୟାସ ସିନେକ୍ସ 2019ର ଆୟୋଜନ କରିବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶ୍ରୀଲଙ୍କା। ଭାରତୀୟ ନୌସେନା ସହିତ ସଂଯୁକ୍ତ ସାମୁଦ୍ରିକ ନୌସୈନିକ ଅଭ୍ୟାସ ସିନେକ୍ସ 2019ରେ ଭାଗ ନେବା ପାଇଁ ଶ୍ରୀଲଙ୍କାର ନୌସେନା ଭାରତକୁ ଦୁଇଟି ଜାହାଜ ପଠାଉଅଛି। ବାର୍ଷିକ ସଂଯୁକ୍ତ ଭାରତ ଶ୍ରୀଲଙ୍କା ସାମୁଦ୍ରିକ ନୌସୈନିକ ଅଭ୍ୟାସ ସିନେକ୍ସ 2019 7 ସେପ୍ଟେମ୍ବର 2019ରେ ଆୟୋଜିତ ହେବାକୁ ଯାଉଅଛି। ଗୋଟେ ସପ୍ତାହ ଧରି ଚାଲିବାକୁ ଥିବା ଏହି ଅଭ୍ୟାସରେ 323 ଜଣ ଶ୍ରୀଲଙ୍କାର ନୌସେନାର ଯବାନ ସାମିଲ ହେବେ। ଶ୍ରୀଲଙ୍କାର ରାଷ୍ଟ୍ରପତିଙ୍କ ନାମ ହେଉଛି ମୈତ୍ରୀପାଲ ସିରିସେନା ଏବଂ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ରାନିଲ ବିକ୍ରମସିଂଘେ। Question number 11. Who has become the second Australian after Allan Border to score 500 and more runs in the consecutive Ashes series in England? ନିକଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଇଂଲଣ୍ଡରେ ଲଗାତାର ଆସେସ୍ ସିରିଜରେ 500ରୁ ଅଧିକ ସ୍କୋର କରିବା ବାଲା ଆଲାନ୍ ବର୍ଡରଙ୍କ ପରେ ଦ୍ୱିତୀୟ ଅଷ୍ଟ୍ରେଲିଆ ଖେଳାଳି ହେଲେ? ତ ଦେଖନ୍ତୁ, 11th number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଷ୍ଟିଭ୍ ସ୍ମିଥ୍। କ୍ରିକେଟରେ ଷ୍ଟିଭ୍ ସ୍ମିଥ୍ ଇଂଲଣ୍ଡରେ ଲଗାତାର ଆସେସ୍ ଶୃଙ୍ଖଳାରେ 500ରୁ ଅଧିକ ରନ୍ କରିବା ବାଲା ଏଲାନ୍ ବର୍ଡରଙ୍କ ପରେ ଦ୍ୱିତୀୟ ଅଷ୍ଟ୍ରେଲିଆନ ଖେଳାଳି ହେଲେ। ଆସେସ୍ ଏକ ଟେଷ୍ଟ କ୍ରିକେଟ ସିରିଜ୍ ଅଟେ, ଯିଏକି ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରତି 2 ବର୍ଷରେ ଖେଳାଯାଇଥାଏ। ଷ୍ଟିଭେନ୍ ସ୍ମିଥଙ୍କ ପୂର୍ବରୁ ଅଷ୍ଟ୍ରେଲିଆରେ କେବଳ ଆଲାନ୍ ବର୍ଡର ଥିଲେ, ଯିଏକି ଗୋଟିଏ ସିରିଜରେ 500ରୁ ଅଧିକ ରନ୍ କରିଥିଲେ। Now question number 12. Who became the first teen US Open semifinalist in a decade? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗୋଟିଏ ଦଶକରେ ପ୍ରଥମ ଥର ପାଇଁ କୌଣସି ଜଣେ କୈଶୋର ୟୁଏସ୍ ଓପନ୍ ସେମିଫାଇନାଲିଷ୍ଟ ହେଲେ? ଦେଖନ୍ତୁ, 12th number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ବିଆଙ୍କା ଆଣ୍ଡ୍ରିସ୍କ୍ୟୁ। କାନାଡ଼ାର କିଶୋର ବିଆଙ୍କା ଆଣ୍ଡ୍ରିସ୍କ୍ୟୁ ଗୋଟିଏ ଦଶକରେ ପ୍ରଥମ ଥର ପାଇଁ କିଶୋର ୟୁଏସ୍ ଓପନ୍ ସେମିଫାଇନାଲିଷ୍ଟ ହେଲେ। ସେ ସେମିଫାଇନାଲରେ ବେଲଜିୟମର ଆଲିସ୍ ମର୍ଟେନ୍ସକୁ ହରାଇଲେ ଏବଂ ସେ ଫାଇନାଲ ମ୍ୟାଚ୍ରେ ବେଲିଣ୍ଡା ବେନକିକଙ୍କ ସହିତ ଖେଳିବେ। Question number 13 and the last one. Who has been appointed as the head coach of the Pakistan cricket team? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପାକିସ୍ତାନ କ୍ରିକେଟ ଟିମ୍ର ହେଡ୍ କୋଚ୍, ମୁଖ୍ୟ କୋଚ୍ ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମିସବା ଉଲ୍ ହକ୍।
ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଟେଷ୍ଟ କ୍ରିକେଟରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ କିଏ ହେଲେ ଏବଂ ଆଗରୁ ଯିଏ ଥିଲେ ବିରାଟ କୋହଲି, ତାଙ୍କୁ ସେ ଗାଦିଚ୍ୟୁତ କଲେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭାବରେ। ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଷ୍ଟିଭ୍ ସ୍ମିଥ୍, ଯିଏକି ଅଷ୍ଟ୍ରେଲିଆନ କ୍ରିକେଟର ଅଟନ୍ତି। ବର୍ତ୍ତମାନ ରିସେଣ୍ଟଲି ଯେଉଁ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ଆସେସ୍ ସିରିଜ୍, ସେଥିରେ ସେ 500ରୁ ଅଧିକ ସ୍କୋର କଲେ। ବର୍ତ୍ତମାନ ଆମେ ଡିସ୍କସନ୍ କଲେ ଗୋଟେ କ୍ୱେଶ୍ଚିନ୍, ଆଲାନ୍ ବର୍ଡରକୁ ସେ ମାନେ ଆଲାନ୍ ବର୍ଡରଙ୍କ ପରେ ସେକେଣ୍ଡ ଅଷ୍ଟ୍ରେଲିଆନ ହେଲେ ଯିଏକି ଗୋଟିଏ ଆସେସ୍ ସିରିଜ୍ରେ 500ରୁ ଅଧିକ ସ୍କୋର କରିବାରେ। ତ ସେ ଯେଉଁ ସ୍କୋର କଲେ, ଅଧିକ ସ୍କୋର କଲେ, ସେଥିପାଇଁ ସେ କ୍ରସ୍ କରିଗଲେ ବିରାଟ କୋହଲିଙ୍କୁ ନମ୍ବର 1 ଟେଷ୍ଟ ରାଙ୍କିଙ୍ଗରେ। ବର୍ତ୍ତମାନ ରିସେଣ୍ଟଲି ସେପ୍ଟେମ୍ବରରେ ରିଲିଜ୍ କରାଯାଇଛି ଟେଷ୍ଟ ରାଙ୍କିଙ୍ଗ ICC ତରଫରୁ, ସେଥିରେ ସେ ନମ୍ବର 1 ଟେଷ୍ଟ ବ୍ୟାଟ୍ସମ୍ୟାନ୍ ହେଲେ। ତ ବିରାଟ କୋହଲି ତାଙ୍କର ବର୍ତ୍ତମାନ କେତେ ପଏଣ୍ଟ ଅଛି? 904 ପଏଣ୍ଟ ଅଛି ଷ୍ଟିଭ୍ ସ୍ମିଥଙ୍କର। ବିରାଟ କୋହଲିଙ୍କର ପଏଣ୍ଟ ଅଛି 903। ଆଜି ପାଇଁ question for you, what is the name of Pakistan president? Pakistan ବର୍ତ୍ତମାନ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ କ'ଣ ଅଟେ? ବହୁତ ସହଜ ପ୍ରଶ୍ନ। ଯଦି ଆପଣ ଚାହୁଁଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 7 September 2019 important current affairs question. I hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏଇଭଳି ଭିଡ଼ିଓ ଡେଲି ବେସିସ୍ରେ ଦେଖିବା ପାଇଁ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏବଂ ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିବା ଚାହୁଁଛନ୍ତି, ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରେ, ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ ଟେଲିଗ୍ରାମରେ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ ଗୁଡ଼ିଏ PDF ଏକାଠି ଡାଉନଲୋଡ଼ କରିବା ପାଇଁ। ଏବଂ ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ରେ ମଧ୍ୟ ଆମ ପେଜ୍ଟି ମଧ୍ୟ ଲାଇକ୍ କରିପାରିବେ, ଡେଲି ଯେଉଁ ବେସିସ୍ରେ ଭିଡ଼ିଓ ଅପଲୋଡ଼ ତାର ଅପଡ଼େଟ୍ ପାଇବା ପାଇଁ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି, ଭିଡ଼ିଓ ଯଦି ଖରାପ ଲାଗୁଛି ବା କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.